ନମସ୍କାର, ମୁଁ ତେଜସ୍ୱିନୀ ପଣ୍ଡା। ମୁଁ ଆପଣଙ୍କୁ ଆଜି ଭେଟି ଦେଉଛି ମୋର ଏକ ପ୍ରବନ୍ଧ। ପ୍ରବନ୍ଧଟିର ନାଁ ହେଲା ଉତ୍ତମ ଛାତ୍ର ଜୀବନ ଏବଂ ଶିକ୍ଷା। ଆଜିର ଶିଶୁ କାଲିର ନାଗରିକ। ଏହି ବାକ୍ୟର ଅର୍ଥ ହେଉଛି ଶିଶୁମାନଙ୍କ ହାତରେ ହିଁ ଦେଶର ଉନ୍ନତି। ଆଜି ଯେଉଁ ପିଲା ବସ୍ରେ କଣ୍ଡକ୍ଟର ଥିଲା, ସେ ପିଲା କାଲି IPS ହେବ, ଏହାର ତ କିଛି ମାନେ ନାହିଁ। ଉତ୍ତମ ଛାତ୍ର ହେବାକୁ ହେଲେ ଆଜିକାଲି ଲୋକମାନଙ୍କ ପାଖରେ ଥିବା ପାଶବିକ ଚରିତ୍ରକୁ ନୁହେଁ, ଧୈର୍ଯ୍ୟ ଗୁଣ ଶିଖିବା ଆବଶ୍ୟକ। ଶିକ୍ଷା ଅଧ୍ୟୟନ କରିବାକୁ ହେଲେ କେବଳ ଅଭିଧାନ ନୁହେଁ, ନିଜର ଆଚରଣ, ବ୍ୟବହାର, ସତ୍ୟନିଷ୍ଠା, କର୍ତ୍ତବ୍ୟ ପରାୟଣତା ଏବଂ ବାହ୍ୟ ଦେଶର ସମ୍ବାଦ ଜାଣିବାକୁ ଆବଶ୍ୟକ। ଛାତ୍ରମାନେ ପୁସ୍ତକ କୈନ୍ଦ୍ରିକ ହୋଇ ମୁଖସ୍ଥୀକରଣ କରି ପରୀକ୍ଷାରେ ଭଲ କରୁଛନ୍ତି, କିନ୍ତୁ ଶିକ୍ଷକ ପଢ଼ାଉଥିବା ପାଠକୁ କାର୍ଯ୍ୟରେ ଚିରନ୍ତନ କରିପାରୁନାହାନ୍ତି। ମୁଷ୍ଟିମେୟ ଛାତ୍ର ଏହି କାର୍ଯ୍ୟକୁ ଚିରନ୍ତନ କରୁଛନ୍ତି। ବିଦ୍ୟା ଅଧ୍ୟୟନ ଶହ ଶହ ବର୍ଷ କଲେ ମଧ୍ୟ ଏହାର ସମାପ୍ତି ହୋଇନଥାଏ। ଏହାର ସୀମା ଅସୀମ। ଏବେକାର ଛାତ୍ରଙ୍କ ହୃଦୟରେ କେବଳ ହିଂସା, ଗର୍ବ, ସ୍ୱାର୍ଥପର ଏବଂ ସଂସ୍କାର ବିହୀନ ହୋଇଯାଇଛି। ଶିକ୍ଷକଙ୍କ ଶିକ୍ଷା କେବଳ ଛାତ୍ରମାନଙ୍କୁ ନୁହେଁ, ସାରା ବିଶ୍ୱରେ କାଳାତୀତ କରିସାରିଛି। କୋଟି କୋଟି ପ୍ରାଣକୁ ଉଦ୍ଭାସିତ କରୁଛି। ଶିକ୍ଷକଙ୍କ ପଦବୀ ସମସ୍ତ ପଦପଦବୀ ଠାରୁ ଶ୍ରେଷ୍ଠ ଅଟେ। ମଞ୍ଜି ବୁଣିଲେ ହିଁ ଚାରା ହୁଏ। ଚାରାଟି ବୃହତ୍ ବୃକ୍ଷରେ ପରିଣତ ହୁଏ ଏବଂ ଏଥିରୁ ଫୁଲ ଫୁଟି ଫୁଲ ସମଗ୍ର ଜଗତକୁ ନିଜର ସୁଗନ୍ଧ ପ୍ରଦାନ କରେ। ଶିକ୍ଷକ ଶିକ୍ଷା ପ୍ରଦାନ କରନ୍ତି ନିଜସ୍ୱ କିଛି ସ୍ୱାର୍ଥ ହାସଲ ପାଇଁ ନୁହେଁ। ଛାତ୍ରଟି ଉତ୍ତମ ଶିକ୍ଷା ଅଧ୍ୟୟନ କରି ଦେଶର, ଜନ୍ମମାଟିର ଏବଂ ପିତାମାତାଙ୍କ ନାମ କରି ଶ୍ରେଷ୍ଠ ନାଗରିକର ସୁନାମ ଅର୍ଜନ କରୁ। ଆଜିକାଲି ଦୁନିଆରେ ଏହାର ପରିବର୍ତ୍ତନ ଘଟିଛି। ବିଜ୍ଞାନର ଅଗ୍ରଗତି ଯୋଗୁଁ ଟେଲିଭିଜନ, ମୋବାଇଲ ଏବଂ ରେଡ଼ିଓ ଛାତ୍ରମାନଙ୍କ ଶିକ୍ଷକ ସାଜିଛନ୍ତି। ମୋ ମତରେ ବିଜ୍ଞାନର ଅଗ୍ରଗତି ହେଉ, କିନ୍ତୁ ଶିକ୍ଷକଙ୍କୁ ମଧ୍ୟ ଶ୍ରେଷ୍ଠ ସମ୍ମାନ ମିଳୁ। ଶିକ୍ଷକଙ୍କ ଋଣ କିଏ କେବେ ଶୁଝିନି କି ଶୁଝି ବି ପାରିବ ନାହିଁ। ମୋ ପାଇଁ ସମସ୍ତ ଶିକ୍ଷକ ଆଜି କୃଷକ ସାଜିଛନ୍ତି। ଉତ୍ତମ କୃଷି କରି ଶ୍ରେଷ୍ଠ ଫଳ ହିଁ ସେମାନେ ଭବିଷ୍ୟତକୁ ପାଇବେ।